ଡାଉନ୍ ହେଲା ଇନଷ୍ଟାଗ୍ରାମ ଆକାଉଣ୍ଟ, ଆଉ ହନ୍ତସନ୍ତ ହେଲେ ୟୁଜର। ଆଜ୍ଞା ହଁ, ଆଜି ସନ୍ଧ୍ୟାରେ କିଛି ଏମିତି ହେଉଥିବା ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମ ଡାଉନ୍ ହେବା କାରଣରୁ ଲକ୍ଷ ଲକ୍ଷ ୟୁଜର ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ କିଛି ସମୟ ଧରି ଡାଉନ୍ ରହିଛି। ଡାଉନ୍ ଡିଟେକ୍ଟର ଏବଂ ଏକ୍ସ ହ୍ୟାଣ୍ଡେଲରେ ଉପଭୋକ୍ତାମାନେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। କହିବାକୁ ଗଲେ ଫିଡ୍ ରିଫ୍ରେଶରେ ଉପଭୋକ୍ତାମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 6ଟା ସମୟରେ ଡାଉନ୍ ଡିଟେକ୍ଟରରେ 69ଟି ରିପୋର୍ଟ ଆସିଥିଲା। ଅଧିକାଂଶ ଉପଭୋକ୍ତା ଲଗ୍ଇନ୍ କରିବାରେ ମଧ୍ୟ ଅସୁବିଧା ଭୋଗିଛନ୍ତି। ଆଉ ଏହି ସମସ୍ୟା କାହିଁକି ଘଟିଲା, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଆଜିକା ଡେଟ୍ରେ ଯଦି ସବୁଠୁ ବେଶୀ ମାତ୍ରାରେ ବ୍ୟବହାର ହେଉଥିବା ଆପ୍ କଥା ଆମେ କହିବା, ତେବେ ତାହା ହେଉଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଯାହାକୁ କୋଟି କୋଟି ଲୋକେ ବ୍ୟବହାର କରୁଛନ୍ତି। କିନ୍ତୁ ମଝିରେ ମଝିରେ ଏମିତି ସମସ୍ୟା ହେବା ଦ୍ୱାରା ବଡ଼ ଅସୁବିଧାର ମଧ୍ୟ ସେମାନେ ସାମ୍ନା କରୁଛନ୍ତି। ତେବେ ଇନଷ୍ଟାଗ୍ରାମ ଡାଉନ୍ ହେବା ପରେ ଅନ୍ୟ ସୋସିଆଲ ମିଡିଆ ସାଇଟ୍ରେ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପୋଷ୍ଟ ସେୟାର କରାଯାଉଛି, ଯାହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ୟୁଜର। Bureau report, Odisha Bhaskar.